ରାଉରକେଲା ସହରର ବାସନ୍ତୀ କଲୋନୀରେ ରହୁଥିବା ସୁମିତ କୁମାର ସିଂଙ୍କ ୩୦ ଦିନରେ ୧୪୦୦ କିଲୋମିଟର ଦୌଡ଼ି ଗିନିଜ୍ ଵୁକ ଅଫରେ ସ୍ଥାନ ପାଇବାକୁ ଉଦ୍ୟମ। ଗୋଟିଏ ଥରରେ ୪୨.୨ କିଲୋମିଟର ଦୌଡ଼ିବା ପାଇଁ ଲକ୍ଷ୍ୟ ରଖି ଦୈନିକ ସନ୍ଧ୍ୟା ୬ରୁ ରାତି ୧୧ଟା ପର୍ଯ୍ୟନ୍ତ ଦୌଡ଼ିବା ଆରମ୍ଭ କରିଛନ୍ତି। ମୋଟ ୧୪୦୦ କିଲୋମିଟର ୩୦ ଦିନରେ ଦୌଡ଼ି ପୂରା କରିବେ ବୋଲି ସୁମିତ ସୂଚନା ଦେଇଛନ୍ତି। ଉଦିତନଗର ପଡ଼ିଆରୁ ସୁମିତ ଆଜି ସନ୍ଧ୍ୟାରୁ ଦୌଡ଼ ଆରମ୍ଭ କରିଛନ୍ତି। ରାଉରକେଲା ମହାନଗର ନିଗମ କମିଶନର ଶୁଭକର ମହାପାତ୍ର ପତାକା ହଲାଇ ଦୌଡ଼ର ଶୁଭାରମ୍ଭ କରିବା ସହ ସୁମିତଙ୍କୁ ଉତ୍ସାହିତ କରିଥିଲେ।
रिकॉर्ड करना चाह रहा हूँ जिसमें कि फुल मैराथन जो कि 42.2 किलोमीटर्स होता है, वो अभी तक जो वर्ल्ड रिकॉर्ड है वो 31 के नाम पे है। तो हम लोग कोशिश ये कर रहे हैं कि वो 33 करके गिनीज वर्ल्ड रिकॉर्ड जो है वो राउरकेला को लेके आएँ और दूसरा वर्ल्ड रिकॉर्ड होगा जो राउरकेला को मिलेगा। सर ये 30 डेज़ पूरा चलेगा, आज से स्टार्ट हो रहा है और ये अगले महीने 24 मई तक चलेगा और डेली इवनिंग 6 बजे से शाम को 11 बजे तक चलेगा ये।